କ'ଣ କହିବେ?
ଆଜି ଯେଉଁ ଆମର ପଞ୍ଚାୟତ ସମିତି ବୈଠକ ଯେଉଁ ଆୟୋଜନ କରାଯାଇଛି ଦୀର୍ଘ 7 ମାସ ପରେ, ଏହା କୌଣସି ମାନୁଆଲରେ ନାହିଁ। ଆମର କୌଣସି କେଉଁ ପୁସ୍ତକରେ ମଧ୍ୟ ଲେଖାଯାଏନି କି ଗୋଟେ ସମିତି ବୈଠକ ଦୀର୍ଘ 7 ମାସ ପରେ ଆୟୋଜନ କରାଯିବ। ତାର ନିୟମ ଅଛି 2 ମାସରୁ କିମ୍ବା 3 ମାସ ଭିତରେ ସମିତି ବୈଠକ ଆୟୋଜନ କରାଯିବ। କିନ୍ତୁ ଏଇ 7 ମାସ ଭିତରେ କୌଣସି କାର୍ଯ୍ୟକ୍ରମ ହୋଇଛି ଆମେ କୌଣସି ସରପଞ୍ଚ ହେଉ କିମ୍ବା ସମିତି ସଭ୍ୟ କୌଣସି ଜାଣିପାରୁନାହୁଁ। ଏବଂ ପଞ୍ଚାୟତ ସମିତିରେ ଆମକୁ ଜିଜିୱାଇ ବୋଲ, ବିକେଜିୱାଇ ବୋଲ, ବିଆରଜିଏଫ୍ ଏବଂ ଇଣ୍ଟରେଷ୍ଟ ମନିରୁ ଆମର କୌଣସି ପ୍ରପୋଜାଲ ମଗାଯାଉନି। ଏବଂ ପ୍ରପୋଜାଲ ଦେଉଛି କିଏ, କାର୍ଯ୍ୟ ହେଉଛି କେମିତି, କ'ଣ ପାଇଁ ହେଉଛି, କାହା ପାଇଁ ହେଉଛି, ଆମେ ଜାଣିପାରୁନାହୁଁ। ଆମ ପଞ୍ଚାୟତକୁ କୌଣସି ପ୍ରକାର ଏ ପ୍ରପୋଜାଲ ପହଞ୍ଚି ପାରୁନାହିଁ। ଏଇ ଯେଉଁ 25ଟା ପଞ୍ଚାୟତ ଦାରିଙ୍ଗବାଡ଼ି ପଞ୍ଚାୟତ ସମିତିରେ ଆମେ ଯେଉଁ ଅଧୀନସ୍ଥରେ ଅଛୁ, ଯେ ଏଇ ବିକେଜିୱାଇ ଜିଜିୱାଇ ପାଇବାରେ ଆମେ ହକ୍ ଅଛୁ କି ନାହିଁ? ଆମର ହକ୍ ହେଉଛି ଏଇ ଯେଉଁ ବିଭିନ୍ନ ପ୍ରକାର ସରକାର ଯେଉଁ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେ ଯୋଜନା ଆମେ ପାଇବା ପାଇଁ ନିତାନ୍ତ ଆବଶ୍ୟକ ମନେ କରୁଛୁ। ଏବଂ ସେଇ ପ୍ରପୋଜାଲ ଗୁଡ଼ାକ ଆମେ ପାଇବା ପାଇଁ ଆମର ଦାବି। ଏବଂ ଏଇ ଯେଉଁ ପଞ୍ଚାୟତ ସମିତିର ଅଧିକାରୀମାନେ ଆମକୁ ଅଣଦେଖା କରୁଛନ୍ତି, ଏହା ହେଉଛି ଆମର ବହୁତ ଦୁଃଖର କଥା।
ତାହେଲେ କେତେ ଦିନ ପର୍ଯ୍ୟନ୍ତ ଆପଣ ବସିବେ, କ'ଣ ଦାବି ରଖିଛନ୍ତି?
ଆମର ବର୍ତ୍ତମାନ ବିଡ଼ିଓ ଆସିବେ ଏବଂ କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ଏଠି ବସିଛୁ, କାହିଁକିନା ଏଇ ପଞ୍ଚାୟତ ସମିତିର ଅଧିକାରୀମାନେ କୌଣସି କାର୍ଯ୍ୟରତ ମାନେ ବହୁତ ଅବହେଳା କରୁଛନ୍ତି, ଆମକୁ ଅଣଦେଖା କରୁଛନ୍ତି। ଆମେ ସରପଞ୍ଚ ସମିତି ସଭ୍ୟମାନେ ଯେଉଁ ବସିଛୁ ଏଇଠି, ଆମେ ସମସ୍ତେ ଆମର ହକ୍ ପାଇଁ ଦାବି କରୁଛୁ। ଏବଂ କଲେକ୍ଟର ମ୍ୟାଡ଼ାମ୍ ଆସିବେ ଏବଂ ଆମର ସମସ୍ତ ସରକାରଙ୍କ ସୁବିଧା ଯଦି ଆମ ପାଖକୁ ପହଞ୍ଚିବ, ତାହେଲେ ଯାଇକି ଆମେ ଏଠୁ ଉଠିବୁ।
ଯିଏ ଯାହା ରଖିଛନ୍ତି ଦେଖିବି ମୁଁ। ଟିକେ ଟିକେ ଟିକେ, 1 2 3 ଷ୍ଟାର୍ଟ, କୁହ।
ଆଜ୍ଞା, ଆଜି ଆମେ ବସିଛୁ, ଆମର ଯେଉଁ ଜିଜିୱାଇ ହଉ କି ବିକେଜିୱାଇ ହଉ, ଆମର ଏ ପ୍ରୋଜେକ୍ଟ ଗୁଡ଼ାକ ଦେବାଟା କାଟି ଦେଉଛନ୍ତି। ତାପରେ ବି ଆମକୁ ଟୋଟାଲ୍ ନୋଟିସ୍ କରୁନାହାନ୍ତି, କିଛି ନାହିଁ। ଆମେ ଜାଣୁନୁ କେଉଁଥିପାଇଁ ମାନେ କାମ ହେଉଛି, କାହିଁକି ହେଉଛି ନା କାମ କେମିତି ହେଲା। କାମ ହେଲେ ବି ଆଜି ପର୍ଯ୍ୟନ୍ତ ଲୋକ ବି ପଇସା ପାଇପାରୁନାହାନ୍ତି। ତାପରେ ଆମକୁ ଟୋଟାଲ୍ ନୋଟିସ୍ ବି କରୁନାହାନ୍ତି। ଏଇଟା ହେଉଛି ପଞ୍ଚମ ଅଧିବେଶନ, କିନ୍ତୁ ସେମାନେ ଅଷ୍ଟମ ଅଧିବେଶନ ବୋଲି କହିଛନ୍ତି। ଏଇଟା ମିଛରେ ସେମାନେ ଅଷ୍ଟମ ଅଧିବେଶନ ବୋଲି ପ୍ରକାଶ କରୁଛନ୍ତି। ଆଉ ଆମର ମୁଖ୍ୟ ଦାବି ହେଉଛି ଯେ ଆମେ ଜିଜିୱାଇ ହଉ କି ବିକେଜିୱାଇ ହଉ, ଏ ପ୍ରୋଜେକ୍ଟ ଗୁଡ଼ାକ ଆମେ ନିଜେ ଦେବାକୁ ପଡ଼ିବ। ଆମ ପଞ୍ଚାୟତରେ ହଉ କି ଆମ ଗାଁ ଗହଳିରେ ହଉ, ଲୋକଙ୍କର ସୁବିଧା ଆମେ ପହଞ୍ଚାଇବାକୁ ପଡ଼ିବ। ଏଇଟା ହେଉଛି ଆମର ମୁଖ୍ୟ ଦାବି।